ରାୟଗଡ଼ା ଜିଲ୍ଲା ପଦ୍ମପୁରର ଜଣକୁ ଗୁଣିଆ ସନ୍ଦେହରେ ହତ୍ୟା ମାମଲାରେ ପୋଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ଘଟଣାରେ ସମ୍ପୃକ୍ତ 21 ଜଣଙ୍କୁ ପୋଲିସ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ପଦ୍ମପୁର ସଦର ମହକୁମା ଝୁମୁରୁଗୁଡ଼ା ହାଟପଦା ସାହିର 55 ବର୍ଷୀୟ ଭୈରବ ସାହୁଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୈରବଙ୍କ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ବୁଝାସୁଝା କରିବାକୁ ଯାଇଥିବା ପଦ୍ମପୁର ଥାନା ଅଧିକାରୀଙ୍କୁ ପଥର ମାଡ଼ କରି ମୁଣ୍ଡ ଫଟାଇବା ସହିତ ଗାଡ଼ିକୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆରକ୍ଷୀ ଅଧୀକ୍ଷକ କହିଛନ୍ତି ଯେ ଘଟଣାରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବନି, କଡ଼ା ପଦକ୍ଷେପ ନିଆଯିବ। ଘଟଣା ପରେ ସକାଳୁ ପଦ୍ମପୁରରେ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ପ୍ରାୟ 40 ଜଣଙ୍କୁ ପୋଲିସ ସନ୍ଦେହରେ ପଚରାଉଚରା ଆରମ୍ଭ କରିଥିଲା। ଶେଷରେ ଘଟଣାରେ ସମ୍ପୃକ୍ତ 21 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ପୋଲିସ ଗିରଫ କରିଛି। ଏହାଛଡ଼ା 7 ଜଣ ନାବାଳକ ମଧ୍ୟ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଆଗକୁ ତଦନ୍ତ ଚାଲିଛି। ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ରାୟଗଡ଼ା ଏସ୍ପି ସ୍ୱସ୍ତି ଏସ୍ କୁମାର ସୂଚନା ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅପରାଧୀଙ୍କ ଉପରେ ଦୁଇଟି ମୋକଦ୍ଦମା କରାଯାଇଛି ଏବଂ ଗୋଟିଏ ହତ୍ୟା ଓ ଅନ୍ୟଟି ପୋଲିସ ଉପରକୁ ଆକ୍ରମଣ କରିଥିବା ନେଇ ମାମଲା ପଦ୍ମପୁର ଥାନାରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତଦନ୍ତ ଚାଲିଛି ବୋଲି ରାୟଗଡ଼ା ଏସ୍ପି କହିଛନ୍ତି ଏବଂ ହତ୍ୟାକାଣ୍ଡରେ ନାବାଳକଙ୍କ ସମ୍ପୃକ୍ତି ଥିବା ଧରା ପଡ଼ିବା ପରେ ଏହି ଘଟଣା ପାଇଁ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି।
ପରିଚୟ ଦେବେ, କଣ ରାତି ଘଟଣା କଣ ହେଇଥିଲା?
ଗୁଣି ଗାରେଡ଼ି ବିଷୟରେ ମୋ ନନାକୁ ମାନେ ଏମିତି ମାରିଛନ୍ତି ସାର୍।
କିଏ ମାରିଛି?
ସାହିର ଯେତିକି ସବୁ ମିସ୍ତ୍ରୀ ଷ୍ଟାଫ, ସାହିର ଏମିତି ଯେତିକି ସାହିର ଅଛନ୍ତି ଅଧେ ଲୋକ ପୁରା।
ରାତିରେ ଘଟଣା କଣ ତମ ଘଟଣା?
ରାତିର ଘଟଣା ମାନେ କିଏ ଗୋଟେ ଫୋନ କରିଥିଲା ମୋ ବାବାଙ୍କୁ, ମୋ ନନାକୁ କିଏ ଗୋଟେ ଫୋନ କରିଥିଲା। ସେ ଅଭଦ୍ର ଭାଷାରେ ସେ ଗାଳି କଲା। ହେଲେ ସିଏ ଯଦି ଗାଳି କଲା ବୋଲେ ଇଏ ତ ସେ ଯଦି ଖରାପ ଭାଷାରେ ଯଦି ଆକୁ ଗାଳି କଲା, ସେ କେବେ ଭଲ ଭାଷାରେ କହିପାରିବ କି? ସେ ଯେମିତି ଗାଳି କଲା, ଇଏ ତାକୁ ସେମିତି ଗାଳି କଲା। ହେଲେ ସେ ଗାଳି ପାଇଁ ବୋଲିକି ତାଙ୍କେ ଦାଣ୍ଡକୁ ଆସିଥିଲେ, ଫୋନ କଲ ଫାନ କଲ ବୋଲିକି ସବୁ କହିଲେ। ଫୋନ କଥା ତ ସରି। ତାପରେ ବିପନ ବୋଲି ଜଣେ କ୍ୟାନ୍ସରରେ ବି 2 ଦିନ ତଳେ ମଲେ। ତାଙ୍କ କ୍ୟାନ୍ସରରେ ମଲେ, କଣ ରୋଗ ହେଇଥିଲା କଣ କିସ ସେଟା ପାଇଁ ବୋଲି ମାନେ ତାକୁ ଆମ ନନା ମାରି ଦେଇଛନ୍ତି ବୋଲି ସବୁ କହୁଛନ୍ତି। 10 ମାସ ହେଲା ସେ ବେଡରେ ପଡିଥିଲା, ମୋ ନନା ମାରି ଦେଇଛନ୍ତି ବୋଲି କହୁଛନ୍ତି।
କିଏ କିଏ ମାରିଛି ବୋଲି ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ କହିବେ ନା କିଏ କୋଉମାନେ ମାରିଛନ୍ତି ଭାବୁଛନ୍ତି ଆପଣ?
ଥାନା ଭିତରେ ଅଛନ୍ତି ଏବେ 25 ଜଣ ଅଛନ୍ତି ସାର୍।
ସେମାନେ ମାରିଛନ୍ତି। ଆଉ ସେମାନେ କଣ ୱାର୍ଣ୍ଣିଂ ଦେଇଛନ୍ତି ଆପଣ?
ହଁ, ମୋ ଭାଇ ମାରିବା ପାଇଁ ଆହୁରି ୱାର୍ଣ୍ଣିଂ ଦେଇଛନ୍ତି ସାର୍।
ହଁ, ଆଉ ଗାଁରେ କଣ ବାସନ୍ଦ କଥା କିମ୍ବା ସାହିରେ ଗାଡି ଘର ଭାଙ୍ଗିବା କଥା ସେମିତି କଣ?
ହଁ ସାର୍, ଆମର ତ ଘର ଆଉ କିଛି ନାହିଁ ସାର୍। ବାଡି ପଟ ପଶିକି ଭାଙ୍ଗି ଦେଇଛନ୍ତି, ଏପଟ ପଶି ଭାଙ୍ଗି ଦେଇଛନ୍ତି, ଆଉ କିଛି ଘର ଦ୍ୱାର କିଛି ନାହିଁ ସାର୍।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ମୋ ବାପାକୁ ଯେମିତି ବିନା ଦୋଷରେ ଏମିତି ମାରିଛନ୍ତି କୃତଜ୍ଞ ଭାବରେ, ତାଙ୍କେ ସେମିତି ଫାଶୀ ପାଇଲେ ମତେ ମୋ ମନ ଶାନ୍ତି ପାଇବ ସାର୍। ବିନା ଦୋଷରେ ଗୋଟେ ଜୀବନକୁ ଏମିତି ମାରିବାଟା ବଡ ଇଏ ସାର୍।
କୋଉଠି ମାରିଥିଲେ, କେମିତି
ହାଣିକି ମାନେ ମୁଣ୍ଡରେ କିଛି ନାହିଁ ସାର୍ ଆଉ।
ଘରେ ମାରିଥିଲେ?
ଘରେ ନାହିଁ, ସାହି ସାହି ତିନି ସାହି ବୁଲେଇକି ମାରିଛନ୍ତି। ଯଦି ଜଣଙ୍କର ଯଦି ଭୁଲ ହେଲା ବୋଲେ ପ୍ରୁଫ ଦରକାର। ସେ ପ୍ରୁଫ ଥାଇକି ସିନା ତମେ ହାତ ଦେଇପାରିବ। ବିନା ପ୍ରୁଫରେ ତାଙ୍କେ ମାରି ଦେଇଛନ୍ତି।
ସାଇ ବୁଲେଇଲା ବେଳକୁ ସେ ବଞ୍ଚିଥିଲେ ନା ମରିଥିଲେ?
ବଞ୍ଚିଥିଲେ, ଲହୁ ଲୁହାଣ ହେଇଯାଇଥିଲେ। ମାନେ ଘର ପୁରା ଷ୍ଟାର୍ଟିଂ ରୁ ମାରି ମାରି ସାହି ଯାକ ବୁଲେଇଛନ୍ତି।
ତ ସେଠି କେମିତି ଉଦ୍ଧାର କେମିତି ହେଇଥିଲା?
ସେଠି ଆଇସି ସାର୍ ଆଉ ମୋ ହଜବେଣ୍ଡ ଯାଇକି ପୋଲିସ ଜିପରେ ଯେତେବେଳେ ଗଲେ, ସେତେବେଳେ ଯେତିକି ମାରିବା ଲୋକ ସବୁ ପଳେଇଲେ, ଯିଏ ଯୁଆଡେ ପଳେଇଲେ। ମୋ ଆମ ନନା ମାନେ ସେ ତଳ ସାହି ଚଉଁରା ଛେଦରେ ସେଠି ସେମିତି ବେହୋସ ହେଇ ପଡିଗଲେ। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଆଉ ଆଇସି ସାର୍ ସବୁ ମିଶିକି ପୋଲିସ ଜିପରେ ମେଡିକାଲ ଧରିକି ଆସିଲେ।
ନେଇକି ଆସିଲା ପରେ?
ମେଡିକାଲ ଆସିଲା ପରେ ମାନେ ଟିକେ ଟିକେ ନିଶ୍ୱାସ ଯାଉଥିଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।